ପଶ୍ଚିମବଙ୍ଗରେ ବ୍ୟାପକ ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ଗିରଫ ହୋଇଥିଲେ ପାର୍ଥ। ଗତ ସପ୍ତାହରେ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା ବେଙ୍ଗଲ ପୋଲିସ। ପୋଲିସର କଡ଼ା ତଦନ୍ତ ପରେ ପାର୍ଥ ନିଜର ମୁହଁ ଖୋଲିଛନ୍ତି। ଇଡିର ଘନ ଘନ ତଦନ୍ତ ପରେ ପାର୍ଥଙ୍କ ମୁଖ୍ୟ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ ନଗଦ 50 କୋଟି ଟଙ୍କା ଏବଂ ବିପୁଳ ପରିମାଣର ସୁନା ମିଳିଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିଲା। କିନ୍ତୁ ଆଜି ପାର୍ଥ ନିଜର ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ଘରୁ ମିଳିଥିବା ଟଙ୍କା ମୋର ନୁହେଁ। ଡାକ୍ତରୀ ପରୀକ୍ଷା ପାଇଁ ପାର୍ଥଙ୍କୁ କୋଜାର ଏଏସ୍ଆଇ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେ ଏଭଳି କହିଛନ୍ତି। ଅର୍ପିତା ତାଙ୍କ ଘରୁ ମିଳିଥିବା ଟଙ୍କା ଓ ସୁନା ବାବଦରେ ଅର୍ପିତା ଇଡି ଆଗରେ କହିଥିଲେ କି ପାର୍ଥ ମୋ ଘରକୁ ମିନି ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ସେ ନିଜ ଘରେ ନ ରଖି ମୋ ପାଖରେ ରଖୁଥିଲେ। ଆବଶ୍ୟକତା ପଡ଼ିଲେ ସେ କାମରେ ଲଗାଉଥିଲେ। କିନ୍ତୁ ଅର୍ପିତାଙ୍କ ଅଭିଯୋଗକୁ ଖଣ୍ଡନ କରି ଆଜି ପାର୍ଥ କହିଛନ୍ତି, ସେ ଟଙ୍କା ମୋର ନୁହେଁ। ଗତ ଶୁକ୍ରବାର ଦିନ ଇଡିର 8 ଜଣିଆ ଟିମ୍ ପାର୍ଥଙ୍କ କୋଲକାତା ଦକ୍ଷିଣସ୍ଥିତ ବାସଭବନରେ ପହଞ୍ଚି ଘନ ଘନ ଚଢ଼ାଉ କରିଥିଲେ। ଦୀର୍ଘ 26 ଘଣ୍ଟାର ମାରାଥନ ଜେରା ପରେ ପାର୍ଥ ଚାଟାର୍ଜୀଙ୍କୁ ଏକ ନିର୍ଦ୍ଦିଷ୍ଟ ଅପରାଧିକ ମାମଲାରେ ଶନିବାର ଦିନ ଗିରଫ କରିଥିଲା ଇଡି ଏବଂ ସେହିଦିନ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। Bureau report, News 8 Odia.